ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ପ୍ରସିଦ୍ଧ ହୁମାର୍ ବକ୍ର ମନ୍ଦିର୍। ବାବା ବିମଳେଶ୍ୱର ଇ ମନ୍ଦିରର ଆରାଧ୍ୟ। ଇ ମନ୍ଦିର ବାହାରୁ ବଙ୍କା ଦିଶୁଥିବାର ବେଲକେ ଭିତରେ ସେନ୍ତା କିଛି ଜନା ନାଇଁ ପଡ଼େ, ଯେନ୍ଟା ନିହାତି ଭାବେ ସମକୁ ଆଶ୍ଚର୍ଯ୍ୟ କରିଥିସି। ଇଠାନର କାରୁକାର୍ଯ୍ୟ ଏନ୍ତା ହେଇଛେ ଯେନ୍ଟା ଐତିହାସିକ, ପ୍ରତ୍ନତାତ୍ତ୍ୱିକ ସମକୁ ଅଭିଭୂତ କରସି। ଇ ମନ୍ଦିର ସାଙ୍ଗେ ଆଧ୍ୟାତ୍ମିକ ଆସ୍ଥା ବିଶ୍ୱାସ ଲୋକଙ୍କର ତ ଯୋଡ଼ି ହେଇଛେ, ପର୍ଯ୍ୟଟନ ଦିଗେ ବି ଇ ଜାଗାର ବନେ ଗୁରୁତ୍ୱ ରହିଛେ। ଗଲା ଜୁଲାଇ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ସମ୍ବଲପୁର ଆସିଥିଲେ। ହୁମା ଠାନେ ବାବାଙ୍କୁ ଦର୍ଶନ କରିଥିଲେ ଶ୍ରୀ ପାଣ୍ଡିଆନ୍। ଏତ୍କି ବେଲକେ ମନ୍ଦିର ଟ୍ରଷ୍ଟ ଆର୍ ଆଖର ପାଖର ଲୋକମାନେ ମନ୍ଦିରର ବିକାଶ ଲାଗି ତାଙ୍କୁ ଦରଖାସ୍ତ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ ଆପଣମାନଙ୍କୁ ଜଣେଇ ଦିଆଯିବା ବୋଲିକରି ସେତ୍କି ବେଲକେ କହିଥିଲେ ଅଧ୍ୟକ୍ଷ। ମନ୍ଦିରର ବିକାଶ ନେଇକରି ଜିଲ୍ଲା ପ୍ରଶାସନ ଡିପିଆର୍ ବନେଇକରି ପଠାଲା ଉତାରୁ ମନ୍ଦିରର ବିକାଶ ଲାଗି ୮ କୋଟି ଟଙ୍କା ଅନୁଦାନ ଦେଇଛନ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ୮ କୋଟି ଟଙ୍କାନେ ମନ୍ଦିରର ବିକାଶ ସାଙ୍ଗେ ସାଙ୍ଗେ ଲୋକଙ୍କର ସୁବିଧା ଲାଗି ବି ବହୁତଟେ ପଦକ୍ଷେପ ନିଆଯିବା।
ଜାଣିଲ, ମନ୍ଦିର ବିଷୟଟା ପୂର୍ବର ମନ୍ଦିର ଆମର। ଲୋକ ବହୁତ ଭିଡ଼ ହେସନ୍, ଦର୍ଶନୀ ବହୁତ ଧୁରିଆତୁ ଆଉଛନ୍। କାହିଁ ଭୁବନେଶ୍ୱର ଆଉଛନ୍, କାହିଁ କଟକରୁ ଆଉଛନ୍, କାହିଁ ଗଲା ଯେ ଏଇ ଢେଙ୍କାନାଳରୁ ଆଉଛନ୍। ବହୁତ ଦୂରିଆ ମାନେ ସେମାନେ ଅବସ୍ଥା ଭୋଗ କରୁଛନ୍। ବୋଲେ ମନ୍ଦିର ଟିକେ ସୁବିଧା ହେଲେ ଲୋକମାନେ ସୁବିଧାରେ ଟିକେ ରହିପାରତେ, ଯେନ୍ଟା ଆଗକେ ହେବା ଲାଗି ଆଶ କରୁଛୁଁ।
ତ ଆଜ୍ଞା, ବହୁତ ପୁରୁଣା କାଲିଆ ମନ୍ଦିର ତ ଇନେ ଲୋକର ଦୃଷ୍ଟି ନା ପଡ଼ୁଥାଇ, ସରକାରର ଦୃଷ୍ଟିଟା ନା ପଡ଼ୁଥାଇ। ଏବେ କିନ୍ତୁ ବିଜେଡ଼ି ସରକାର କିଛିଟା ମନ୍ଦିରକେ ଅନୁଦାନ କରିଛନ୍। ମାର୍ବଲ ଫାର୍ବଲ ଏଇଟା ଆପଣମାନେ ଯେନ୍ଟା ଦେଖିପାରୁଛନ୍, ଏଇଟା ହେଇଛେ। ଆଉ ବିଶେଷ ଅସୁବିଧା ହେଉଛି ଆଜ୍ଞା, ଏଠାନେ ଶୌଚାଳୟର ବହୁତ ଅଭାବ। ତ ଶୌଚାଳୟ ଯଦି ଦୁଇ ଚାରିଟା ତିଆରି କରାଯାତା ଏଠାନେ ବୋଇଲେ ଲେଡ଼ିସ୍ ମାନଙ୍କର ଲାଗି, ଜେଣ୍ଟସ୍ ମାନଙ୍କର ଲାଗି ତ ସୁବିଧା ହେତା। ତ ମନ୍ଦିର ଆଗରର ଅପେକ୍ଷା ଡେଭଲପମେଣ୍ଟ ବହୁତ ବଢ଼ିଆ ହେଇଛେ। ଏଇଟା ଯେତ୍କି ବି କାମ ଆପଣମାନେ ଦେଖିବାର୍ ପାଉଛନ୍, ଚତୁଃପାର୍ଶ୍ୱରେ ଯେନ୍ ମାର୍ବଲ ଫାର୍ବଲ ବନା ହେଇଛେ, ଏଇଟା ସବୁ ବହୁତ ବଢ଼ିଆ କାମ କରିଛନ୍। ଆଗକେ ବି ଆଉ ଟିକେ ଏନ୍ତା କରିପାରିଲେ ମାନେ ଲୋକଙ୍କର ଗୋଟେ ଉତ୍ସାହ ବଢ଼ବା, ମନ୍ଦିରକେ ଆସିବେ, ଆମର ପର୍ଯ୍ୟଟକ ସ୍ଥଳୀ ହିସାବରେ ଏଇଟା ଗୋଟେ ଫେମସ୍ ହେଇଯିବା।
ସମ୍ବଲପୁର ସହର୍ ଠାନୁ ୨୫ କିଲୋମିଟର ଗଲେ ମହାନଦୀ ଖଣି ରହିଛି ହୁମା ମନ୍ଦିର୍। ମନ୍ଦିର ପାଖେ ପଥର ଘାଟ ଆର୍ ଖଲଖଲ ପାନିର ଧାର ଇଠାନର ଶୋଭାକେ ବଢ଼ଉଛେ। ଇ ମନ୍ଦିରକେ ଗଲେ ମାଛମାନଙ୍କୁ ଦେଖବାର୍ ସାଙ୍ଗେ ତାଙ୍କୁ ଖାଇବାର୍ ନିହାତି ଦେଇଥିସନ୍ ଭକ୍ତମାନେ। ଫି ଦିନ ଇ ମନ୍ଦିର ବନେ ଗହଲ ଚହଲ ଥିବାର୍ ବେଲକେ ଶିବରାତ୍ରି ହଉ କି ଶ୍ରାବଣ ମାସେ ଇଠାନେ ବହୁତ ଭିଡ଼ ହେସି। ହେଲେ ଇଠାନେ ଯେନ୍ ସବୁ ସମସ୍ୟା ରହିଛେ, ସେଟା ଟଏଲେଟ୍ ହଉ କି ଭକ୍ତମାନଙ୍କର ରାତି ରହିବାର ସୁବିଧା କିଛି ନାଇଁନ, ମନ୍ଦିରକେ ଆସବାର ବାଟେ ଲାଇଟ୍ର ଭଲ୍ ବ୍ୟବସ୍ଥା, ମନ୍ଦିରର ଛାତ ମରାମତି, ଇ ସବୁ ସମସ୍ୟା ରହିଛେ। ଆଗକେ ଇ ସବୁ ଦିଗେ କାମ ହେବା, କାରଣ ମନ୍ଦିରର ବିକାଶ ଲାଗି ଆସିଛେ ୮ କୋଟି ଟଙ୍କା। ଅନୁଦାନ ଆସିଥିବାର ଲାଗି ଟ୍ରଷ୍ଟ ଆର୍ ମାନେଶ୍ୱର ଅଞ୍ଚଳର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ ଧନ୍ୟବାଦ।
ଆମର ଏଠି ପାଣ୍ଡିଆନ୍ ସାର୍ ଥିଲେ, ଆମକୁ ବହୁତ ଖୁସି ଲାଗଲା। ଆଉ ମୁଇଁ ଭାବିଲି ଯେ ନାଇଁ, ସେଟା ତ ଆମର ଠାକୁର ନିଜେ ବଇଛନ୍, ସେଟା ଆମର ଜନତା ଠାକୁର ବୋଲିକିରି ଭାବିଲୁ, ମନ୍ଦିର ବହୁତ କିଛି କାମ ହେଇଯିବା ବୋଲିକିରି ଏମିତି ମୁଇଁ ଭାବିଲି। ଆଉ ତାଙ୍କୁ କହିଲୁ, ଫୁଲମାଲା ମୁଲି ଦେଇକିରି ଆମେ ଲିଖିତ ଆକାରରେ ତାଙ୍କୁ ଦେଲୁ ପାଣ୍ଡିଆନ୍ ଆଜ୍ଞାଙ୍କୁ ଯେ ଆଜ୍ଞା, ମନ୍ଦିର ଉପରୁ ପାଣିଟା ଝରୁଛେ ଆଉ ମନ୍ଦିର ମଣ୍ଡପଟା ଯେନ୍ ଅଛି ସେଟା ଟିକେ ଆଉ ଟିକେ ହାଇଟ୍ ହେବାର କଥା, ଏଇଟା ହେଇକରି ଆମର ବଢ଼ିଯିବା। ତାପରେ ଆମର ଏଇ ଯାହା ମାର୍ବଲ ଅଛି, ଲୋକମାନେ ବହୁତ ଖସି ପଡ଼ୁଛନ୍। ଆଉ ସେ ଜିନିଷଟାକୁ ତାର୍ ମାନେ ଆମର ସେ ମୁଗୁନି ପଥର ଯେନ୍ଟା ଅଛି, ସେନ୍ତା ପଥର ବସିକି ଯଦି ମନ୍ଦିର ରହିଲା, ଚାରିପାଖ ମନ୍ଦିରକେ ବି ଷ୍ଟ୍ରଙ୍ଗ ରଖିପାରବା। ତାପରେ ଏ ପଥରଟା ବସିଗଲେ ସେ ଉପରେ ଆମେ ପାଣ୍ଡିଆନଙ୍କୁ କହିଲୁ। ଆଉ ସିଆଡ଼େ ଯାତ୍ରୀମାନେ ଯେନ୍ ଆଉଛନ୍, ତାମାନେ ଧର୍ମଶାଳାଟା ଅଛି, ସେନ ଟିକେ ଛାତ ପଡ଼ିକିରି ଆମର ଖାଇବା ପିଇବାର୍ ଲାଗି ବି ଟିକେ ସୁବିଧା ହେଲେ ଭଲ ହେବ ବୋଲି ତାଙ୍କୁ କହିଲୁ। ସେ ସେଟା କର୍ମା ବୋଲି କହିଲେ। ଆମର ନବୀନ ଆଜ୍ଞାଙ୍କୁ ବି ବହୁତ ମୋର ଏଇଟା ଏତ୍କି ପଠେଇଥିଲେ। ଆଉ ଏଇ କାମଟା ଟିକେ ହେଇଗଲା, ଡେଭଲପମେଣ୍ଟ କାମଟା ଯାହା ଷ୍ଟୋରି ବାଲା ଆଉଛନ୍, ସେ ଆଜ୍ଞା ତ କହୁଥିଲେ, ପଣ୍ଡିତ ଆଜ୍ଞା ବୋଲି ସେ ବିନକା ରହିଥିଲେ, ଇନ ତାଙ୍କର ଗୋଟେ ପୂଜା ଥିଲା। ଆଉ ସେ ତ ଯାହା କହିଛନ୍ କହିଛନ୍। ଆଉ ଏଇ ମାର୍ବଲଟା ଲେକିନ୍ ଉଠେଇ ଦେଇକରି ଆମର ସେ ମୁଗୁନି ପଥରଟା ପଡ଼ିଲେ ଭଲ ହେବା, ଅତି ଜଲ୍ଦି ହେବା। ମୁଁ ଜିଲ୍ଲାପାଳଙ୍କୁ କହେମି ଆଉ ସେ ଅନୁସାରେ ତଦନ୍ତ କରିକରି ଜଲ୍ଦି ମନ୍ଦିରର କାମଟା କର୍ମା ବୋଲି କହିଲେ। ଆଉ ମନ୍ଦିର ଉପରୁ ଯେନ୍ ପାଣିଟା ଝରୁଛି, ଏଇଟା ଅତି ଶୀଘ୍ର ଦରକାର ତାର।
ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପ୍ରମୁଖ ଶିବପୀଠ ହେଇଥିବାର ବେଲକି ମନ୍ଦିରକେ ଖାଲି ଦେଖବାର୍ ଲାଗି କାହିଁ କେତେ ଦୁରିଆ ଦୁରିଆନୁ ଲୋକ ଆସିଥିସନ୍। ମନ୍ଦିରର ବିକାଶ ଯେନ୍ତା ହେବା, ଦୁରିଆ ଦୁରିଆନୁ ଆସୁଥିବାର ଲୋକମାନଙ୍କର ସୁବିଧା ଯେନ୍ତା ହେବା, ଲୋକଙ୍କର ଯାହା ଦରଖାସ୍ତ ଥିଲା 5T ଅଧ୍ୟକ୍ଷଙ୍କର ପାଖେ, ସେ ସବୁକେ ଧ୍ୟାନ ଦେଇକରି ଅନୁଦାନ ଦେଇଛନ୍ ସରକାର। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।